ରାଜା ଭଲସେ ନିଅ ମାଗଣା ପାଇଁ।
ସାଇଡ ହେଲେ ତ କିଏ ହେଲେ ଗୋଟେ।
ତାରିଖରେ ଆମ ରାୟଗଡ଼ା ଭିଜିଲାନ୍ସ ଅଫିସରେ ଆମର ଇନ୍ସପେକ୍ଟର ମ୍ୟାଡ଼ାମ୍ ଯିଏ ଅଛନ୍ତି, ତାଙ୍କ ପାଖରେ ଅଭିଯୋଗକାରୀ ପହଞ୍ଚିଲେ। ପହଞ୍ଚିକି କହିଲେ ଯେ ସେ ରାସ୍ତା କାମ ଗୋଟେ କରିବା ପାଇଁ ମେଟ୍ ହିସାବରେ ଗ୍ରାମସାଥୀ ଯାହାକୁ କୁହନ୍ତି, ସରକାରଙ୍କ ତରଫରୁ ଯେଉଁ ଯୋଜନା ହେଇଛି, ଗ୍ରାମସାଥୀ ଭାବରେ ଆପଏଣ୍ଟମେଣ୍ଟ ପାଇଥିଲେ। ମନରେଗା କାମ ଅନ୍ତର୍ଭୁକ୍ତ ଗୋଟେ ରାସ୍ତା କାମରେ ମାଟି କାମକୁ କରିବା ପାଇଁ 7 ଲକ୍ଷ ଟଙ୍କାର ବଜେଟ୍ ହେଇଥିଲା। ତା ଭିତରୁ ଲେବର ପେମେଣ୍ଟ ବାବଦରେ 4,80,000 ଟଙ୍କା ଆଉ ମେଟେରିଆଲ ବାବଦରେ 2,20,000 ଟଙ୍କାର ଏଷ୍ଟିମେଟ୍ ହେଇଥିଲା। ଏମାନେ କାମ ଯଦିଓ କରିସାରିଲେଣି ମାଟି କାମ, କିନ୍ତୁ ତାଙ୍କର ପେମେଣ୍ଟ ବାବଦରେ ଲେବର ମାନେ ବାରମ୍ବାର ଦୌଡ଼ିଲା ପରେ ତାଙ୍କର ହେଇପାରୁନଥିଲା। ତେଣୁ ସେମାନେ ମେଟ୍କୁ କହିଲେ, ଗାଁ ସାଥୀକୁ, ଯେ ଆମର ଲେବର ପେମେଣ୍ଟ ହେଇପାରୁନାହିଁ ଆଉ ଆପଣ ଯାଇକରି ଆମର ଫେସିଲିଟି କରନ୍ତୁ, ଆମେ ପେମେଣ୍ଟ ପାଇବୁ। ତେଣୁ ସେ ଆସିକି ବାରମ୍ବାର ତାଙ୍କର ଯେଉଁ ମାଣ୍ଡିବିଶି ପଞ୍ଚାୟତ ଅନ୍ତର୍ଗତ ଯେଉଁ ଥିଲେ ଜେଇ ଚାର୍ଜରେ ଥିଲେ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ, ଯିଏକି କାଶୀପୁର ବ୍ଲକରେ ପୋଷ୍ଟିଂ ହେଇଛନ୍ତି, ତାଙ୍କୁ ଆସିକି ଦେଖା କଲେ ବାରମ୍ବାର ତାଙ୍କୁ ବାହାର କରିବା ପାଇଁ ଆଉ ବିଲ୍ ପେମେଣ୍ଟ କରିବା ପାଇଁ। ସେ ସେଥିରେ ବାରମ୍ବାର ତାଙ୍କୁ ଖେଳିଲେ ଯେ ନାଇଁ, ପଇସା ଲାଞ୍ଚ ନଦେଲେ 60,000 ମୁଁ ତାଙ୍କୁ ବାହାର କରିବି ନାହିଁ। ତେଣୁ ବାରମ୍ବାର ଯେତେବେଳେ ହେଲେ, ତାପରେ ବାଧ୍ୟ ହେଇକରି 30 ତାରିଖ, 29 ତାରିଖରେ ସେ ଆସିଲେ ତାଙ୍କ ରାୟଗଡ଼ା ସ୍ଥିତ ଘରକୁ, ରାଣୀଗୁଡ଼ା ଫାର୍ମରେ। ସେଠି ଆସିକି ତାଙ୍କୁ ଦେଖା କଲେ। ଦେଖା କଲାରୁ ସେ କହିଲେ, ନା, ମୁଁ ତ ଆଗରୁ କହିଛି ତାଙ୍କୁ 60,000 ନହେଲେ ମୁଁ ବାହାର କରିବି ନାହିଁ। ତେଣୁ ଇଏ କହିଲେ, ଆଜ୍ଞା, ଏତେ ପଇସା କେଉଁଠୁ ପାଇବୁ, ଆଉ ଟିକେ କମାନ୍ତୁ। ସେ କହିଲେ, ହଉ ଠିକ୍ ଅଛି, ପ୍ରଥମ ଦଫାରେ ତୁମେ 30,000 ଟଙ୍କା ଦିଅ ଆଉ ତୁମର କେସ୍ ରେକର୍ଡ଼ ଗୁଡ଼ାକ ଆଣିବ, ଦସ୍ତଖତ କରିଦେବି, ତୁମକୁ 30,000 ଟଙ୍କାର ଆମେ ଦେଇଦେବୁ, ଫେସିଲିଟି କରିଦେବୁ, ପେମେଣ୍ଟ ହେଇଯିବ। ସେଇ ଯେଉଁ କଥାବାର୍ତ୍ତା ତାଙ୍କ ଘରେ ହେଲା, ତାକୁ ସେ ନିଜ ମୋବାଇଲ ଫୋନରେ ଅଭିଯୋଗକାରୀ ରେକର୍ଡ଼ କରିକି ରଖିଥିଲେ। ଅଭିଯୋଗକାରୀ ନାଁଟା ଆପଣଙ୍କୁ ଆମେ କହିପାରିବୁ ନାହିଁ, ଗୋଟେ ଗାଁ ସାଥୀ ବୋଲି କହୁଛି। ତେଣୁ ତାକୁ ରେକର୍ଡ଼ କରିଥିଲେ। ତାପରେ ଆମ ପାଖକୁ 30 ତାରିଖରେ ଆସିକି ପହଞ୍ଚିଲେ, ଆମ ଆଗରେ ଅଭିଯୋଗ କଲେ ରାୟଗଡ଼ା ଭିଜିଲାନ୍ସ ୟୁନିଟ୍ରେ। ଅଭିଯୋଗ କରିବାରୁ ସେଠି ଇନ୍ସପେକ୍ଟର ମ୍ୟାଡ଼ାମ୍ କଥାବାର୍ତ୍ତା କଲେ ମୋତେ। ମୁଁ କହିଲି, ହଁ ଠିକ୍ ଅଛି, ଆପଣ ପଠାନ୍ତୁ ଏତଲା ଦେଇକରି। ଏତଲା ଗୋଟେ ଦେଲେ ସେଠି। ଏତଲା ହେଲା। ଏତଲା ହେଲା ପରେ ଆମର ଏଠୁ ଟିମ୍ ଫର୍ମେସନ୍ କରାହେଲା। ଆଡ଼ିସନାଲ୍ SP Arun Nayak ଯିଏ ଅଛନ୍ତି ଆମର ଭିଜିଲାନ୍ସ ଡିଭିଜନ ଜୟପୁରରେ, ତାଙ୍କ ଲିଡରସିପ୍ରେ ଦୁଇଟା ଟିମ୍ କରାହେଲା ଯିବା ପାଇଁ। 31 ତାରିଖରେ ଆମର ଭିଜିଲାନ୍ସ ସେଠି କାମ କଲେ। କାମ କଲା ଭିତରେ ସେ ଯେତେବେଳେ ଗଲେ ତାଙ୍କୁ ପଇସା ଦେବା ପାଇଁ, ରେକର୍ଡ଼ କଥା ପଚାରିଲେ, ରେକର୍ଡ଼ ଆଣିଛନ୍ତି କି ନାହିଁ? ସେ କହିଲେ, ହଁ, ରେକର୍ଡ଼ ଆଣିଛି। ରେକର୍ଡ଼ ଦେଖିଲେ, ପଇସା ନା ପଇସା ବି ଆଣିଛି। ଇଏ ଭାରି କଷ୍ଟରେ 30,000 ଟଙ୍କା ଯୋଗାଡ଼ କରିପାରିନଥିଲେ, 25,000 ଟଙ୍କା ଯୋଗାଡ଼ କରିକି ଆଣିଥିଲେ ତାଙ୍କ ପାଖରେ। ଯେହେତୁ ଗରିବ ମଜୁରୀ ଆମର 25,000 ଟଙ୍କା ଯୋଗାଡ଼ କରିଥିଲେ। ତେଣୁ ସେ ପଇସା ଦେଖିକିରି ସେ ଦସ୍ତଖତ କରିଦେଲେ। ଦସ୍ତଖତ କରିକିରି ଫାଇଲ୍ ଫେରାଇ ଦେଲେ। ତାପରେ ପଇସା ଦିଅ କହିଲେ, ପଇସା ମାଗିକି ନେଲେ। ସେ ପଇସା ମାଗିକି ନେଲେ, ରଖିଲେ ତାଙ୍କର ଯେଉଁ କମ୍ପ୍ୟୁଟର ଟେବୁଲଟା ଘରେ, ସେଠି ରଖିଲେ। ଅଭିଯୋଗକାରୀ ଆଉ ଆମର ଜଣେ ୱିଟନେସ୍ ଯାଆନ୍ତି ଅଫିସିଆଲ, ଆମକୁ ଇସାରା କଲେ। ଇସାରା କଲେ, ଆମର ଭିଜିଲାନ୍ସ ଟିମ୍ ଗଲେ। ଯାଇକରି ଧରିଦେଲା ବେଳକୁ ତାଙ୍କର ହାତରୁ ବାହାରିଲା ସେ ପଇସା ଧରି ରଖିଥିଲେ ଯେଉଁ ଡ୍ରୟରରୁ ବାହାରିଲେ ପଇସା। ପଇସା ଗଣିଲେ 25,000 ଟଙ୍କା। ତାଙ୍କ ହାତ ଦୁଇ ହାତ ଧୋଇବାରେ ନାଲି ପାଣି ବାହାରିଲା ବାମ ହାତରୁ। ଏତିକି ହଉ ହଉ ସେ ତାଙ୍କର BP high ହେଇଗଲା, ଅସୁସ୍ଥ ଫିଲ୍ କଲେ। ସେ କହିଲେ ମୋର BP ଅଛି। ତେଣୁ ତାପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଇମିଡ଼ିଏଟଲି ରାୟଗଡ଼ା ଜିଲ୍ଲା ମୁଖ୍ୟାଳୟ ଚିକିତ୍ସାଳୟକୁ ଆମକେ ଟ୍ରାନ୍ସଫର୍ କଲୁ ଟ୍ରିଟମେଣ୍ଟ ପାଇଁ। ସେଠି ସେ ଆଡ଼ମିସନ୍ ହେଇକି ରହିଲେ। ତାପରେ ଆମର ଫର୍ଦର ଡିଟେକ୍ସନ୍ ହେଲା, ପ୍ରୋଗ୍ରେସ୍ ହେଲା। ଆମର ସରିଲା ପରେ ତାଙ୍କ ଘରଟି ସର୍ଚ୍ଚ ହେଲା, ଯେଉଁ ଡକୁମେଣ୍ଟ ଫକୁମେଣ୍ଟ ଆଉ କିଛି କ'ଣ ଥିବ ଏଇ ରିଲେଟେଡ଼ ଡକୁମେଣ୍ଟ କଲା ବେଳକୁ ଡକୁମେଣ୍ଟ ବି ଅନେକ କିଛି ପାଇଛୁ ଯେଉଁଗୁଡ଼ାକ ସସ୍ପିସିୟସ୍ ଡକୁମେଣ୍ଟ। ଘର ସର୍ଚ୍ଚ କରିବା ଅବସ୍ଥାରେ ଆମେ ନଗଦ 15,05,900 ଟଙ୍କା ପାଇଲୁ ତାଙ୍କ ଘରୁ।
ଆରେ ରାଜା ଭଲସେ ନିଅ ମାଗଣା ପାଇଁ।
ସାଇଡ ହେଲେ ତ କିଏ ହେଲେ ଗୋଟେ।